ଝିଅ ବାବୁ ଚାରିଟା ପୁଅ 10 ଜଣ ଆସିଥିଲୁ। 2 ଜଣ ଅମଲୋଡ଼ ଜୟପୁର ନେଇଲା ମାଟି, ଆମେ 8 ଜଣ ଇତି ମାଟି କିଣୁଥିଲୁ। ସେ ମାଟି ଭୁଷୁଡ଼ି ଗଲା କେ ଆମେ 4 ଜଣ ବାହାରିଲୁ, ଝିଅ ପିଲା 4 ଜଣ ବାହାରିଲୁ, 2 ଜଣ ଭିତରେ ମାଟି ତଫି ଗଲା।
ତାଙ୍କେ ସକାଳ 4ଟା ରାତିରେ ଆଇବେ କାମ। ଆଉ ଏଠି ମାଟି ଲୋଡ଼ କରୁଥିଲେ। ଆମେ ଜୟପୁର କାମ ଯାଇଥିଲୁ ଦି ଭଉଣୀ। ଆମକୁ ଫୋନ୍ କଲାକୁ ଆମେ ଆଇଲୁ। କିଛି ନାହିଁ ସାର୍, ଆହୁରି ସେ ମାଟି ଆଉ ସବୁ ଗୁଡ଼େଇ ଯାଇଛି। JCB ଆସିନଥିଲା, କିଛି ଆସିନଥିଲା।
ୟା ଭିତରେ ଆମର ଦୁଇଟି ଡେଡ୍ ବଡି ବାହାରି ସାରିଛି, ଆଉ ଗୋଟିଏ ଡେଡ୍ ବଡି ଅଛି ଭିତରେ, ତାକୁ ବର୍ତ୍ତମାନ JCB ଲାଗିକି ବାହାର କରୁଛନ୍ତି। କାର୍ଯ୍ୟ ଚାଲିଛି, ଯେଉଁ ଶୀଘ୍ର ଯେଉଁ ଡେଡ୍ ବଡିଟା ଅଛି ତାକୁ ବାହାର କରାହେଇଯିବ। ବର୍ତ୍ତମାନ ଚାଲିଛି, ଇନକ୍ୱାରି ଚାଲିଛି। ଗାଁ ଏଇ ପାଖ ଗାଁରେ ସବୁ ଜଣାପଡ଼ିଯିବ ଦିନେ।
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଦୁଃଖଦାୟକ ବିଷୟ। ଆଜି ଭଳିଆ ଦିନରେ ଯେଉଁ ଅଘଟଣ ଘଟିଛି, ସେଥିପାଇଁ ଯିଏ ଏ ମାଟି ଖୋଳିକି ନେଉଥିଲେ, କ'ଣ ପାଇଁ ନେଉଥିଲେ, ସେ ବର୍ତ୍ତମାନ ସରକାରର ତଦନ୍ତଭୁକ୍ତ ହେବ ଏବଂ ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ମୃତ ବ୍ୟକ୍ତିମାନଙ୍କୁ ନ୍ୟାୟ ପ୍ରଦାନ କରିବ। ସରକାରଙ୍କ ତରଫରୁ ମଧ୍ୟ ଯାହା ସହାୟତା ଅଛି ତାଙ୍କୁ ପ୍ରଦାନ କରାଯିବ।